ଓଡ଼ିଶାରେ ଯେଉଁ କୋଶଲ ସେନା କୋଶଲ ସେନା କହୁଛନ୍ତି, ସେ ପ୍ରକୃତରେ କୋଶଲ ସେନା କିଏ?
ଗୁଟେ କଟକିଆ ମାକଡ଼ାନ ଆର୍ କଟକିଆ ମାକଡ଼କେ ନେଇକି ଆଜିର ଭିଡ଼ିଓ ଦେଖୁନ୍। ଇ ଭିଡ଼ିଓ ଥିନ୍ ସେମାନେ କାଣା କହୁଛନ୍ ଆମର କୋଶଲ ସେନାକେ।
କୋଶଲ ସେନା କହୁଛନ୍ତି, ଏଇଟା କୋଶଳ ଫସଲ କିଛି ନୁହେଁ, ଏଟା ଗୋଟେ ଟେରରିଷ୍ଟ।
କୋଶଲ ସେନାକେ ଯେନ୍ ଟେରରିଷ୍ଟ କହୁଛୁ, ଟେରରିଷ୍ଟ ଆଖ୍ୟା ଦେବାର ଆଗରୁ ତମକୁ ଦୁହି ଜଣ ଲୋକ ପୁରା ଉଡ଼ି ସାରିଥିବ ନ। କୋଶଲ ବଏଲେ ପୁରା କଟକିଆ ମାନଙ୍କୁ ପୁରା ଚିଆଇ ଯାଉଛି ପୁରା, ଯେନ୍ଟାକି ଆମର କୋଶଲକେ ସେମାନେ ବିରୋଧ କରୁଛନ୍, କାହେଲେ ଯେ ଇନର ସବୁ ଖାଦ୍ୟ ଖାଇକରି କଟକିଆ ମାନଙ୍କର ଚର୍ବି ବଢୁଛି।
रुको जरा, सबर करो।
ଆମେ ଆମର କୋଶଲର ସଂସ୍କୃତି, ତିହାର ପରବ କେନ୍ତା, ଯେନ୍ଟାକି ଆମର ନୂଆଖାଇ। ନୂଆଖାଇ ହେଉଛି ଆମର ବଡ଼ ତିହାର। ଇଥିନ୍ ଆମେ ଫୁସପୁନି ହେଉଛି ଆମର ବଡ଼ ତିହାର। ଆମର କୋଶଲର କାଣା ଖାଏସୁଁ? ବ୍ରଏଲର ଖାଏସୁଁ କି ବୁକା ମେଲଛା ଛେଲ୍ କାଟସୁଁ? ସେଟାକେ ନେଇକିରି ହେ ମାକଡ଼ ଆର୍ ମାକଡ଼ାନ ଫେର୍ କାଣା ବୋଲୁଛନ୍, ଦେଖୁନ୍ ସେ ଭିଡ଼ିଓକେ।
ଦୁଇ ଭାଗ ହେଲା ମାନେ ସେ କୋଶଲ ସେନା ଗୋରୁ ମାଂସ ନିହାତି ଖାଇବେ। ତାଙ୍କର ଯୋଉ ନୂଆଖାଇ ଛାଡ଼ଖାଇ ଅଛି ସେଇ।
ଗୋରୁ ମାଂସ କାଣା ଖାଇମୁ ଆମେ? ପହିଲା ତୋର ମାର ମାଂସକେ ଖାଇମୁ। ଆର୍ ହେ ମାକଡ଼ାନକେ ପୁରା ତେନେ ଛଲେଇ କରି ପୁରା ତେନେ ମୂଷା ଯେନ୍ତା ପୁଡ଼ାଇ ଆସି, ସେଇ ପ୍ରକାର ପୁଡ଼େଇ ପୁଡ଼େଇ ତୋର ମାଂସକେ ଖାଇମୁ। କୋଶଲ ବେଲେ ତମକୁ ଏତ୍କି ତତୁଛି କାଁ ହେଲେ ଯେ? କୋଶଲ ବେଲେ ଏତ୍କି ତମକୁ ତତୁଛି କାଁ ହେଲେ ଯେ? କୋଶଲ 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 କିଛି ନେନ, କୋଶଲା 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 କହୁଛି। ଫେର ହେ ଭିଡ଼ିଓରେ କହୁଛି, ଦେଖୁନ୍।
ଯଦି ବି କୋଶଳ, ଏ କୋଶଳ ନା କୋଶଳା କୋଶଳା।
ମନୋଜ ମିଶ୍ର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ଯେ ଲଢ଼ିଛନ୍, ସେଟା ତମକୁ ଫେର୍ ଚିଉଛି। ଫେର୍ ଇ ଭିଡ଼ିଓରେ ହେ ମାକଡ଼ଟା କାଣା ବୋଲଛେ, ଦେଖମା ସେ ଭିଡ଼ିଓକେ ଆସୁନ୍।
ଯଦି ଆମର କୋଶଳ ବୋଲି ଗୋଟେ ରାଜ୍ୟ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି?
ପଶ୍ଚିମ ଓଡ଼ିଶା କୋଶଲ ଯଦି ଦୁଇ ଭାଗ ହେଇଗଲା, କୋଶଲ ଯଦି ସ୍ୱତନ୍ତ୍ର ପ୍ରଦେଶ ହେଇଗଲା, ଓଡ଼ିଶା ଯଦି କୋଶଲ ଯଦି ଭାଗ ହେଇଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଲୋକ ହେବେ। ତୁଇ କହୁଛୁ ତ ମନୋଜ ମିଶ୍ର ଆଉ ଯୋଗେଶ ଜୋଜୋ।
ଯୋଗେଶ ଜୋଜୋ ମୁଖ୍ୟମନ୍ତ୍ରୀ କଣ, ମନୋଜ ମିଶ୍ର ସିଏ ବି ଗୋଟେ ମୁଖ୍ୟମନ୍ତ୍ରୀ ହେବ ସେ କୋଶଳ ରାଜ୍ୟ।
ଯୋଗେଶ ଜୋଜୋ ସେ ବି ଭାଷା ଲାଗି କିଛି କମ୍ ନୁହେଁ। ସେ ବି ଲୋକ ଯେନ୍ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଯିଏ ବି ହଉ, ମନୋଜ ମିଶ୍ର ହଉ କି ଯୋଗେଶ ଜୋଜୋ ହଉ, ଏଇଟା ଯେନ୍ ଥଟ୍ଟା କରବାର ତମର କାମ ନୁହେଁ ସେ। କିନ୍ତୁ ବାଧୁଛେ କୋଶଲ ଅଲଗ ହେଇଗଲା ତମକୁ ଚିଆବା। ଆଉ ଯେନ୍ ଗାଈ ମାଂସ, ଗୋରୁ ମାଂସ ନେ ଖାଉ। କୋଶଲ ହେଇଗଲେ ତମର ମାଂସ ମାନଙ୍କୁ ତମର ହେ ଛାଲକେ ଉତରେଇ ଉତରେଇ କରି ପୁରା ପୁଡ଼େଇ ପୁଡ଼େଇ ପୁରା ଖାଇବାର ଅଛି, ପୁରା ଚାଖନା ଚିକେନ ବନାବାର ଅଛି। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ହେଇଥିବା ନିଶ୍ଚୟ କମେଣ୍ଟ ବକ୍ସରେ ଜୟ କୋଶଲରେ ଲେଖିବେ। ଜୁହାର, ଜୟ।